ହାତୀ ଶିକାରୀମାନଙ୍କୁ ଏଣିକି ଏନ୍ଏସ୍ଏରେ ବୁକ୍ କରାଯିବ। ଏଭଳି ଠୋସ୍ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଭଞ୍ଜନଗର ବୁଦୁଲି ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ୍ କରେଣ୍ଟ ଖାଇ ଦୁଇଟି ଦନ୍ତା ହାତୀ ଟଳି ପଡ଼ିବା ପରେ ବନ ବିଭାଗର ଚିନ୍ତା ପଶିଛି। ତଦନ୍ତ ପରେ 3 ଜଣଙ୍କୁ ଗିରଫ କରିଛି।
ବାରମ୍ବାର ହାତୀ ମରୁଛନ୍ତି, କେତେବେଳେ ବିଦ୍ୟୁତ ତାର ଲାଗି ତ ଆଉ କେତେବେଳେ ଶିକାରୀଙ୍କ ଆକ୍ରମଣରେ। ଭଞ୍ଜନଗର ବୁଦୁଲି ସଂରକ୍ଷିତ ଜଙ୍ଗଲରେ ଦୁଇଟି ହାତୀ କରେଣ୍ଟ ଲାଗି ମରିବା ପରେ ବନ ବିଭାଗର ଚେତା ପଶିଛି। ଏଭଳି ଅଭାବନୀୟ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଘୋଷଣା କରିଛି ବନ ବିଭାଗ। ଏହି କାମରେ ଲିପ୍ତ ଥିବା ଲୋକଙ୍କୁ ଏବେ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ୱାଇଲ୍ଡ ଲାଇଫ୍ ଅଫେନ୍ସରେ କନେକ୍ଟେଡ୍ ଲୋକମାନେ ଯେଉଁମାନେ ବାରମ୍ବାର ସେଇ କାମ କରୁଛନ୍ତି, ଆମେ କୋର୍ଟକୁ ସେପାରେଟଲି ମୁଭ୍ କରିବୁ ତାଙ୍କୁ ବେଲ୍ ନ ଦେବା ପାଇଁ ଏବଂ ତାଙ୍କୁ ଏନ୍ଏସ୍ରେ ବୁକ୍ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏ ବିଷୟରେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ବନ ବିଭାଗ ଏହି ଘଟଣାକୁ ବେଶ ଗମ୍ଭୀରତାର ସହ ନେଇଛି। ହାତୀ ରହୁଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଡିଏଫଓମାନଙ୍କୁ ମଧ୍ୟ ହାତୀ ସୁରକ୍ଷା ପାଇଁ ରହିଥିବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଏହି ଅପରାଧରେ ଗିରଫ ହେଉଥିବା ବ୍ୟକ୍ତିମାନଙ୍କୁ ଯେପରି ଜାମିନ ନ ମିଳେ ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ ଆକ୍ଟରେ ବିଭିନ୍ନ ପ୍ରୋଭିଜନ ଅଛି ଯେ ୱାଇଲ୍ଡ ଲାଇଫ୍ ଏରିଆ ବା ଜଙ୍ଗଲ ଭିତରେ ଯଦି ତାର ଯାଇଥିବ, ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଉଚିତ। ସେ ଗାଇଡ଼ଲାଇନର କପି ଆଣିକିରି ମୁଁ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମଧ୍ୟ ନିଜେ କମ୍ୟୁନିକେଟ୍ କରିଛି। ଆପଣ ଏଇଟାକୁ ଟିକେ ଆପଣ ନିଜ ରୁଲ୍ ଆପଣମାନେ ଫଲୋ କରନ୍ତୁ।
ହାତୀ ଶିକାରୀମାନେ ଏଣିକି ତରିକା ବଦଳାଇଛନ୍ତି। ସିଧାସଳଖ ଗୁଳି ନକରି ବିଦ୍ୟୁତ ତାର ଖଞ୍ଜି ହାତୀ ମାରୁଛନ୍ତି। ଏଭଳି ଶିକାରୀଙ୍କ ବିରୋଧରେ ଶକ୍ତି ବିଭାଗ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।